ଆମ ତରିକା ଆଜ୍ଞା ଭୁଲ ନୁହଁ। ଗୁଣ୍ଡା ରାଜ ସରକାର, ଗୁଣ୍ଡା ବାହିନୀ ହଉଛି ପୋଲିସ ବାହିନୀ। ସେମାନେ ମାଟିଆ ପୋଷାକରେ ଏଇଠି ଗୁଣ୍ଡା ପଡ଼ିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ଜବରଦସ୍ତ ପଶିବେ, ପୋଲିସ ଆପଣଙ୍କୁ ଅଟକେଇବନି?
ଆଜ୍ଞା, ଜବରଦସ୍ତ ଆମେ କାହିଁକି ବସିଥାନ୍ତୁ? ଯଦି ଜବରଦସ୍ତ ଜଣେ ବିଧାୟକଙ୍କୁ ବିନା କାରଣରେ ସସ୍‌ପେଣ୍ଡ କରାଯାଉଛି, ତାହେଲେ ଆମେ ତାଙ୍କ ବିଧାୟକ ବାସଗୃହରେ ପଶିଲେ ଅସୁବିଧା କୋଉଠି? 54 ଜଣ ମହିଳା ଗଣଦୁଷ୍କର୍ମ, ଏହାଠାରୁ ଲଜ୍ଜାକର ଘଟଣା କଣ ଓଡିଶା ପାଇଁ?
ଆପଣ ଚାହୁଁଛନ୍ତି କଣ? ନିର୍ଦ୍ଦିଷ୍ଟ ଭାବରେ କଣ ଜବାବ ମାଗିବା ପାଇଁ ଆସିଥିଲେ ଏଠି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖକୁ?
ଆମର ଗୋଟିଏ ଜବାବ ଆମକୁ ଦରକାର, ମହିଳାକୁ ସୁଭଦ୍ରା ନୁହେଁ ସୁରକ୍ଷା ଦିଅ। ମହିଳା ମାନଙ୍କୁ ସୁରକ୍ଷା ଦରକାର। ମହିଳା ଯଦି ରାତି 9ଟାରେ ରାଜରାସ୍ତାରେ ସୁରକ୍ଷିତ ଭାବରେ ଯାଇ ଆସିପାରୁଛି, ତାଠାରୁ ବଡ ସୁଭଦ୍ରା ଆମ ପାଇଁ କିଛି ନୁହଁ।
ଆପଣ ଭାବୁଛନ୍ତି ମହିଳା ରାଜ୍ୟ ସୁରକ୍ଷିତ ନୁହଁ ବୋଲି ଆପଣ ଅନୁଭବ କରୁଛନ୍ତି?
ସୁରକ୍ଷା ଯଦି ଥାନ୍ତା ସୁରକ୍ଷିତ, ତାହେଲେ 1600ରୁ ଉର୍ଦ୍ଧ୍ୱ କେସ୍ କଣ ଆଜି ଥାନ୍ତା କି? 54 ଜଣଙ୍କ ଗଣଦୁଷ୍କର୍ମ ହେଇଥାନ୍ତା କି? ଗୋଟିଏ ମା ତା ଛୁଆ ଆଗରେ ତାକୁ କଣ 36 ବର୍ଷର ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥାନ୍ତା କି? ସେ ଛୁଆଟାକୁ ମାରି ଦେଇଥାନ୍ତା କି?
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ କଂଗ୍ରେସର ଯୋଉମାନେ ଯୁବ କଂଗ୍ରେସର ନେତ୍ରୀ ହୁଅନ୍ତୁ,
ଖାଲି ସେତିକି ନୁହଁ ଆଜ୍ଞା, ଆମେ ଏଇଠି ବିକ୍ଷୋଭ କରିବାକୁ ଆସିଛୁ, ପୋଲିସ ବାଲା ଆମକୁ ଏଇଠି ଭାଷା ସେମାନେ କହୁଛନ୍ତି।
କଣ ଭାଷା ଆପଣଙ୍କୁ ଏମିତି ପୋଲିସ କହିଲେ? ଆପଣ ମାନେ କିନ୍ତୁ କିଛି ପୋଲିସ ସହିତ ଧସ୍ତାଧସ୍ତି ଠେଲାଠେଲି କିଛି କଲେନି, ପୋଲିସ ଆପଣଙ୍କୁ ଭାଷା କହିଲେ?
ଆମେ ସେଇଥିପାଇଁ ତ ଧସ୍ତାଧସ୍ତି କରୁଥିଲୁ। ପୋଲିସ ବାଲା ଆମକୁ ଟେକି ସେ କହି ଯାଇକି ଭାଷା, ସେ ନିଜେ ଫେରାର ହେଇଗଲେ। କହୁଛନ୍ତି ଶଳା ଏଇଠୁ ଚାଲ। ଆମକୁ କହିବାକୁ ଖରାପ ଲାଗୁଛି। ଆମେ କଣ ତାଙ୍କର?